ଆଜି କିଛି ମୁଁ କାମ କରିବିନି, ସବୁ କାମ ତୁମେ କରିବ।
ଯାହା ବି ଦେଖୁଛନ୍ତି, ଏଗୁଡ଼ା ବରଗଡ଼ରୁ କଲେକ୍ସନ ହେଇଛି।
ଯେତେ ପ୍ରକାର ପିଠା କରନା କାହିଁ, ରଜର ହଉଛି ଚକୁଳି ପିଠା।
ଦୋଳିର ପଟା ଲାଗେ, ସିଟ୍ ନୁହେଁ।
ଇଏ କିସ ଖେଞ୍ଚୁଛି ନାଇଁ?
ଏସବୁ ପ୍ରେମ ନାହିଁ। ତମେ ଆଜି ବାପ ପୁଅ ପିଇସା ସବୁ କାମ କରିବ, ଆମେ ଆଜି ସବୁ ଏନ୍ଜୟ କରିବା ରଜ ଆମ।
ତୋ ପିଇସିର ଯେତିକ କାମ ମତେ କରତେ ହୁଏ ସବୁ।
ଆଜି ତୁ ଝୁଲେଇବୁ ଅନୁକୁ, ମୁଁ ଝୁଲେଇମି ତୋ ମାକୁ, ତୋ ଦୀପ୍ତି ପିଇସିକି ଝୁଲେଇବେ ତୋ ପିଇସା। ଆଜି ପୁଅ ମାନେ ଝୁଲେଇବେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ପୁରା ବିନ୍ଦାସ କାଟୁଥିବେ। ଆଉ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ରଜ, ମାନେ ଜୁନ୍ 14ରେ ଆମର ରଜର ପର୍ବ ଆସି ସାରିଛି। ସାରା ଓଡ଼ିଶାର ବିଖ୍ୟାତ ପର୍ବ ରଜ ପର୍ବ, ସ୍ପେଶାଲି ମୟୂରଭଞ୍ଜର ବିଖ୍ୟାତ ପର୍ବ ରଜ ପର୍ବ। ମାନେ ମୟୂରଭଞ୍ଜରେ ପ୍ରାୟ ବେଶୀ ମାନନ୍ତି ରଜ ପର୍ବକୁ ଆଉ ବେଶୀ ଏନ୍ଜୟ ବି କରନ୍ତି ରଜ ପର୍ବକୁ। ଆଉ ସମସ୍ତଙ୍କୁ ରଜ ପର୍ବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ ରଜରେ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ସାରା ଏନ୍ଜୟ କରନ୍ତୁ। କେମିତି କ'ଣ ଏନ୍ଜୟ ହେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବେଶୀ ଡେରି କରିବାନି। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ କରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମର ଚାଲିଛି ପୂଜା ଆଉ ଅନୁ କରୁଛନ୍ତି ବର୍ତ୍ତମାନ ଆମର ଠାକୁର ପୂଜା। ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ଅନୁ ତାଙ୍କର ନିତ୍ୟକର୍ମ। ସେ ରଜ ପର୍ବ ହଉ ବା ଅନ୍ୟ କୌଣସି ଯାହା ବି ହେଲେ, ଘରର ବୋହୂ ଆମର ମାନେ ଠାକୁର ପୂଜା କରିବାଟା ଥୟ। ଆଉ ସେଟା ତ ଆମେ କେହି ପାରିବାନି, କାରଣ ଘରର କୁଳବଧୂ ସିଏ। ତ ତେଣୁକରି ସିଏ ହିଁ ଠାକୁର ପୂଜା କରିବ। ରୋଷେଇବାସ ତ ଆମେ ନିଜେ କରିପାରିବୁ, କିନ୍ତୁ ସେ ଯେହେତୁ ଆମର ବୋହୂ, ତ ତେଣୁକରି ଆମର ସିଏ ହିଁ ଠାକୁର ପୂଜା କରିବ, ସିଏ ହିଁ ଦାଣ୍ଡ ଖରକିବ, ସିଏ ହିଁ ସବୁ କିଛି କରିବ। ତ ବର୍ତ୍ତମାନ ଆମର ସବୁ ଠାକୁର ପୂଜା ଚାଲିଛି ଆଉ ଅନୁ ପୁରା ଭାବପ୍ରବଣ ସହ ଠାକୁରକୁ ବର୍ତ୍ତମାନ ଆମର ଗାଧେଇ ଦେଉଛନ୍ତି, ମାନେ ଲିପା ପୋଛା କରିଦେଉଛନ୍ତି ଠାକୁରଙ୍କୁ। ତ ଠାକୁର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ରଜ ପର୍ବରେ ଆଜି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ ହେବା ପାଇଁ ଯାଉଛି। ଆଉ କେମିତି ଭାବରେ ଏନ୍ଜୟ ହେଉଛି, ଆପଣମାନେ ଜାଣିପାରିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇ ତ ଆରମ୍ଭ ହେଲା ବ୍ଲଗ୍, ତ ଆହୁରି ଆଗକୁ ଅଛି। କ'ଣ ଘଟୁଛି, କ'ଣ ନାହିଁ, ଆପଣମାନେ ସବୁ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆମର ଠାକୁର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଜେଜେମା, ଅନୁ ଠାକୁର ପୂଜା କରୁଛି ସକାଳୁ। ରଜ ପର୍ବ ହଉ କି ଯାହା ଯାହା ହଉଛି ହଉ, ବୋହୂ କିନ୍ତୁ ଠାକୁର ପୂଜା କରିବାଟା ଥୟ ନା। ସକାଳୁ ସକାଳୁ ଦେଖିପାରୁଥିବେ ଆପଣମାନେ, ଆମ ଛୁଆ ଦୋଳି ବାନ୍ଧିବା ପାଇଁ ଲାଗି ପଡ଼ିଲାଣି। ପହିଲି ରଜରେ ମାନେ ସକାଳୁ ସକାଳୁ ସେ ଦୋଳି ସଜାଉଛି। ଆଉ କିଛି ସମୟ ପରେ ଆମର ଦୋଳି କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଲା ପରେ ତାପରେ ଆମର ଛୁଆ, ତାପରେ ପିଇସୀ ମା, ମା ଆଉ ଆମର ଅନୁ ସମସ୍ତେ ଏଠି ଝୁଲିବେ। କଣ କଣ କହିଲା?
Happy Raja.
Same to you.
Same to you.
ଇସ୍, ଶାଶୁ ବୋହୂ ଦି ଜଣ କୁହା କୁହି ହଉଛନ୍ତି ହ୍ୟାପି ରଜ। ମାନେ ବୋହୂ କହୁଛି ଶାଶୁକୁ ହ୍ୟାପି ରଜ ଆଉ ଶାଶୁ କହୁଛି
ଶାଶୁ କହୁଛନ୍ତି ବୋଉକୁ ହ୍ୟାପି ରଜ, ବୋଉ କହୁଛି ସେମ୍ ଟୁ।
ବୋହୂ କହୁଛି ସେମିତି।
ମାନେ ଶାଶୁ ହେଲା ଓଡିଆ, ମାନେ ବୟସ୍କ ଲୋକ ତ, ସେ ଓଡିଆରେ କହୁଛନ୍ତି ହ୍ୟାପି ରଜ, ମୁଁ ଇଂଲିଶିଆ ବୋଉ କହୁଛି ସେମିତି।
ଇଂଲିଶରେ PhD କରୁଛ?
ଆମେ ପୁରା ଇଂଲିଶ ଯୁଗର ଛୁଆ, ସେ ପୁରା ହଉଛି ଆଧୁନିକ ଲୋକ, ଓଡିଆ ଯୁଗର ଛୁଆ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ସେ କହୁଛନ୍ତି ହ୍ୟାପି ରଜ, ମୁଁ କହୁଛି ସେମିତି, ମୁଁ ଇଂଲିଶରେ କହୁଛି, ଓଡିଆରେ କହୁଛି।
ଜେଜେମା, ଆଜି ତମେ ଦୋଳି ଝୁଲିବ ନା?
ଆମର ଛୁଆ ଦିନଠୁ କେତେ ଦୋଳି ଝୁଲି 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 ଏବେ ଗଲାନି।
ଏବେ ଗଲାଣି। ଏବେ ଆଉ ଟିକେ ଝୁଲିଦବ ଆଜି, ଦେଖିବା ହେଲା। ମୁଁ ଝୁଲେଇମି ତମକୁ ହେଲା।
ସେ ଝୁଲି, ସେ ଦୋଳିରେ ଆମେ କେବେ ଝୁଲିନୁ ଜାଣିନୁ।
ହାଁ।
ଏଇ ଦଉଡ଼ି ଦୋଳିରେ କିଏ ଝୁଲୁଛି?
ଆମ ଘର ପିଛା ତିନିଟା ଚାରିଟା ଦୋଳି।
ଆମର ତ ବାଉଁଶ ଦୋଳି ଆଉ ଏଇ ଘୋରା ଦୋଳି, ଖାଇ ଦୋଳି କହନ୍ତି ନା?
ଖାଇ ଦୋଳି।
ବାକ୍ସ ଦୋଳି।
ବାକ୍ସ ଦୋଳି। ଆଗରୁ ସବୁ ଲାଗେ, ବିଭିନ୍ନ ପ୍ରକାର ଦୋଳି ଥାଏ।
ଛକ ଛକ ଜାଗାରେ ସବୁଆଡେ ଘର ଘର ଦୋଳି।
ଆଗରୁ ବିଭିନ୍ନ ପ୍ରକାର ଦୋଳି ଥାଏ ନା?
ମଞ୍ଜୁଆର ଖୁଡି ଲାଇନ ହେଲା।
ମଞ୍ଜୁଳାର ଖୁଡ଼ି ଯେ ନଳିତା ସାଙ୍ଗେ ସାଙ୍ଗ ସ୍ତ୍ରୀ ମତେ ଡାକି ନେଇଗଲେ ତାଙ୍କର ରଜ ଦିନ। ନେଇକି ସେ ଦୋଳି ରାସ୍ତାରେ ସେ ଝୁଲ କରାହେଇଛି କାଠ ଦୋଳି, ଆମକୁ ବସେଇ ଦେଇକି ଖାଇତେ ଦେଲେ, ପାନ ଦେଲେ, ବସିକି ଝୁଲିଲେ। ଫେରେ ଘୁରି ଆଣିଛି, ଆମ ମୁଣ୍ଡ କିସ ହେଇଗଲାନି ଆଉ ଲାଗୁଥିବ ବୁଲେଇ।
ଜେଜେମା, ଆଜି ଦୋଳି ଝୁଲିବ ନା?
ଆଉ ଥରେ ଝୁଲିତେ ନା ତଳେ ପଡିଯାଇଛି।
ଜେଜେମା, ଆଜି ଦୋଳି ଝୁଲିବ ନା?
ମୋର କେବେ ଦୋଳି ଝୁଲା ଜାଣେନି।
ଆଜି ତମେ ବସିବ, ମୁଁ ପେଲିବି ପଛାଡୁ, ହେଲା। ଏଇ ଆମର ଛୁଆ ଏଠି ରଜ ଦୋଳି ସଜାଉଛି, ସେଇ ରଜ ଦୋଳିରେ ତମେ ବସିବ ଆଉ ମୁଁ ତମକୁ ପେଲିବି, ତମେ ଝୁଲିବ, ନାଇଁ କି? ପାରା ସବୁ ଡ୍ୟୁଟି କରିବା ପାଇଁ ପଳେଇ ଆସିଲେଣି। ବର୍ତ୍ତମାନ ଆମର ପାରା ସବୁ ଖାଉଛନ୍ତି ଚାଉଳ। ପଳେଇଲେଣି ସବୁ, ଖାଇକି ପଳେଇଲେଣି। ଆଜି ଦାଣ୍ଡ ଦୁଆରେ ପୁରା ସଫା ହେଇଯିବ ଆଉ ଦାଣ୍ଡ ଦୁଆର ପୁରା ପରିଷ୍କାର ଆଜି। ଆଉ ଏପଟେ ଆମର ଦୋଳି ସଜା ଚାଲିଛି, ଛୁଆ ଆମର ଦୋଳି ସଜାଉଛି। ଆଉ କିଛି ସମୟ ପରେ ଆମର ଦୋଳି ରେଡ଼ି ହେଇଯିବ। ଦୋଳି ରେଡ଼ି ହେଇଗଲା ପରେ ତାପରେ ସମସ୍ତେ ମିଶିକି ଝୁଲିବେ। ଝୁଲୁରେ ମିତାଇ ଝୁଲ, ବା ପାଣି ଖାଇ ଫୁଲ, ସବୁ ଆଜି ଝୁଲିବେ। ଝିଅ ଜୋଇଁ ପାଖରୁ ଆରମ୍ଭ କରିକି ମାନେ ଯେତିକି ବନ୍ଧୁବର୍ଗଠୁ ଆରମ୍ଭ କରିକି ମାନେ ଯେତିକି ଘରର ସଦସ୍ୟମାନେ ସବୁ ଆଜି ପାନ ଖାଇକି ରଜ ଦୋଳିରେ ଝୁଲିବେ। ସେଟା ପୁଣି ମିଠା ପାନ ନା ମା? ସେଟା ପୁଣି ରଜ ମିଠା ପାନ।
ମିଠା ପାନ ମାର୍କେଟରୁ ଆସିବ।
ମାର୍କେଟରୁ ଆସିବ।
ତାର ତ ପାନ ଗୋଟେ ତ 10 ଟଙ୍କା ଲେଖା ହେଇଥିଲା, ଏଥର କେତେ ଟଙ୍କା ଲେଖା ହବ କିଆଣି।
ହୁଁ, ସେ ଯେତେ ଟଙ୍କା ହଉ, ରଜ ମାନେ ରଜ ପାନ ଖାଇବା, ରଜ ପାନ ଖାଇବା, ଦୋଳିରେ ଝୁଲିବା। ଆଉ
ସହଜ ବାର ଅଛି, କିଏ କେତେ ଚିକେନ ମଟନ ମାଛ କେତେ କଣ ଖାଇବ।
ବାସ୍, ଆଉ ପୁଅ ପିଲାଙ୍କ ପାଇଁ କାମ ସାରି ସାରିଲା ପରେ ଯାଇକି ତାସ ଖେଳିବା।
ସେସବୁ ପ୍ରେମ ନୁହେଁ। ତମେ ଆଜି ବାପ ପୁଅ ପିଇସା ସବୁ କାମ କରିବ, ଆମେ ଆଜି ସବୁ ଏନ୍ଜୟ କରିବା। ଆମର ତ ଝିଅ
କାହିଁକି, ଆମର ପୁଅ ଛୁଆଙ୍କର ବି ତାସ ଖେଳିତେ ଅଛି ପରା।
ଝିଅ ବୋହୂ ମାନଙ୍କର ରଜ ଦେଖିଲା ବେଳକୁ ଏ ଝିଅ ବୋହୂ ହେବେ ରଜର ସଜବାଜ, ଦେଖିଲା ରାନ୍ଧି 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 ସେଇ ଘର ଭିତରେ ତାଙ୍କର ସଞ୍ଜ ହେଇଯିବ। ରଜ ତାର କୋଉ ବାଟ ଆସିକି କଲିମ ବେଲ ମାରି ଯାଇସାରିଲେଣି କେହି ଜାଣିପାରିବେନି।
ଆଉ ପୁଅ ମାନେ ଯୋଉ ତାସ ଖେଳି ତାଙ୍କୁ ଆଉ ସମୟ
ତାଙ୍କୁ ଖାଲି ଖାଇତେ ଦେନି, ସେ ତାସ ଖେଳିତେ ଗଲେ। ଆଉ ସେ ନିଜେ ହଉଛି।
ହଉ ତାହେଲେ ଆଜି ହଡି କାଠରେ ପଡିବା ଆଉ ଆଜି କାମ କରିବା ଆଉ ନା।
ଆଉ ଏଟା ଆଉ କରନି।
କରିବି ନା।
ଏତେ ଲୋକ କଲେଣି ନା ତମେ କରିବ।
ହଉ, ଆଜି ଗୋଟେ ରଜ ଅନ୍ୟତମ ହବ, ହେଲା। ତ ଏଠି ଆମର ସକାଳୁ ସକାଳୁ ଅନୁ ଲାଗି ପଡିଛନ୍ତି ଅଳତା ଲଗେଇବାରେ। ଆଜି ହଉଛି ରଜ, ତ ତେଣୁକରି ସ୍ପେଶାଲ ଆଜି ଲଗଉଛନ୍ତି ଅଳତା। ଅଳତା କେବେ ଲଗଉଥିଲୁ ନା ଆଜି ଲଗଉଛୁ?
ତମେ କେଦିନ ଦେଖିଥିଲ ନା ଆଜି ଦେଖୁଛ? କେବେ ଦେଖିଥିଲ ନା ଆଜି ଦେଖୁଛ?
ନା, ସିରିୟସଲି ଆଜି ଏତେ ସଜବାଜ ହଉଛି।
ସେଇଦିନ ଅଳତା ଲଗେଇଥିଲ, ଆଖି ବନ୍ଦ କରିଥିଲ କି?
ହଁ, ଖୋଲିଥିଲି ପରା। ନା, ତୁ ଅଳତା ଲଗଉ, କିନ୍ତୁ ସ୍ପେଶାଲ ସ୍ପେଶାଲ ଦିନରେ ଲଗଉ ନା?
ନା।
ତୁ ତ ରଜ ପାଇଁ ଲଗଉଥିଲୁ, ହେଲା।
କାହିଁ, ଏମିତି ଗୋଟେ ମୁଡ୍ ହେଇଗଲା ଲଗେଇ ଦେଇଥିଲି, ବୁଝିଲ ନା? ମୋର ଗୋଟେ ମୁଡ୍ ଥାଏ।
ମୁଡ୍ ଥାଏ। ତ ଚାଲିଛି ଆମର ରଙ୍ଗ ଲଗା। ରଜରେ ଆଜି ରଙ୍ଗ ଲଗଉଛନ୍ତି ଅନୁ।
ଆସ, ତମକୁ ଲଗେଇଦେବି ଆଜି।
ନା, ମୋର ଦରକାର ନାହିଁ।
ଆସୁନ।
କିଛି ଦରକାର ନାହିଁ।
ତ ବାହାଘର ବେଳେ ଲଗେଇଥିଲ ନା ନାଇଁ କୁହନା?
ହଁ, ବାହାଘର ବେଳେ ଥରେ ଲଗେଇଥିଲି।
ଭାବିନ ମୋ ବାହାଘର ଆଜି ହଉଛି ଆଉଥରେ। ଆସ, ଲଗେଇଦେବି ଆସ।
ଶ୍ୱଶୁର ଡାକରା ପଡିଲାଣି ପରା, ମୁଁ ଯିମିଲ।
ନିଦ ହଉନି?
ନିଦ ହଉନାହିଁ। ଆଉ ତୋର କଣ କିଛି ମାନେ କିଛି କାମ ଧନ୍ଦା ନଥିଲା ଭଳିଆ ଅଳତା ଲଗେଇ ବସିକି ଏଠି।
କାମ ଧନ୍ଦା ଆଜି କଣ ଜାଣିଛ ନା?
ଆଜି କଣ କି?
ଆଜି ପରା ରଜ।
ହଁ, ରଜ ହେଲା, କିସ ହେଲା?
ରଜରେ ସଜବାଜ ହୁଅନ୍ତି।
ରଜର ସମସ୍ତେ ସଜବାଜ ହୁଅନ୍ତି, ତୁ କିନ୍ତୁ କାମ କରିବୁ।
କଣ କଣ?
ରଜର ସମସ୍ତେ ସଜବାଜ ହେବେ, ତୁ କିନ୍ତୁ କାମ କରିବୁ।
ହଁ, ଏଇଟା ଗୋଟେ କଥା।
କାରଣ ମୁଁ କରିପାରିବିନି ନା ରଜର।
କି ଆଜି କିଛି ମୁଁ କାମ କରିବିନି, ସବୁ କାମ ତୁମେ କରିବ।
ହଁ କି?
ଆଉ ଆଜି କରିବିନି, ତମେ ସବୁ କରିବ।
କାହିଁକି ଲୋ? ଲୋ, ମୁଁ କରିପାରିବିନି ବୋଲି ତୁ କରିବୁ ପରା।
କି ତମେ ତମେ କିଛି କହିବ, ମୁଁ ଜାଣିନି କିଛି।
ବିଲେଇ ନିଶ ପି। ଅନଉନୁ, କିଛି କହିଲା ଆଉଥରେ କନା।
ତମେ ଆଜି କାମ କି?
ନା, କି କହିଲୁ? ବିଲେଇ ନିଶ ପି ବିଲେଇ ନା ଧଇଲୁ, ସାତ ଖଣ୍ଡେ ଖାଇଲୁ, ଖାଇଥିଲୁ ଯେ ଏବେ ମନେ ପଡିଲା ଏବେ। ତ ରଜ ଦୋଳି ପାଇଁ ଆମର ଫୁଲ ଏପଟେ ରେଡି ହଉଛି। ଆଉ ଯାହା ରଜ ଦୋଳିରେ ଲାଗିବ ସେ ଫୁଲ ସବୁ ଆମର ବରଗାଡ଼ିରୁ କଲେକ୍ସନ ହେଇଛି। ସେ ସବୁ ଫୁଲ ଦେଖିପାରୁଥିବେ ଆପଣମାନେ, ବରଗାଡ଼ିରୁ ସବୁ ଛିଣ୍ଡା ହେଇକି ରଜ ଦୋଳିରେ ବନ୍ଧା ହବ। ତ ତେଣୁକରି ମାନେ ହଁ, ବର୍ଷେ ପୂର୍ବରୁ ବର୍ଷ ଆଉ ବର୍ଷେ
ଆଗରୁ ଅଣା ହେଇଥିଲା। ସଂଗ୍ରହ କରି ରଖିଥିଲା। ଆହୁରି ଅଛି କୋଉଠି, ଆହୁରି ବହୁତ ଅଛି।
ବୁଝିଲ ନା ଜେଜେମା? ବର୍ଷେ ପୂର୍ବରୁ ହେଲା, ସେ ଦୋଳି ସଜେଇବ ବୋଲି ଯେତିକି ସବୁ ବରଗାଡ଼ିରୁ ସବୁ କଲେକ୍ସନ କରୁଛି। ଆଉ କେତେ ବଢିଆ ଭାବରେ ଫୁଲ ସଜଉଛି ଏବେ ବର୍ତ୍ତମାନ ଆମ ଛୁଆ। ଆଉ କିଛି ସମୟ ପରେ ଦୋଳି ପୁରା ରେଡି ହେଇଯିବ, ପୁରା ଫୁଲରେ ପରିପୂର୍ଣ୍ଣ ହେଇଯିବ। କେତେ ବଢିଆ ବଢିଆ ଫୁଲ ଅଛି, ଦେଖିପାରୁଥିବେ ଆପଣମାନେ। ଏଗୁଡ଼ା ସବୁ ଯାହା ବି ଦେଖୁଛନ୍ତି, ଏଗୁଡ଼ା ବରଗାଡ଼ିରୁ କଲେକ୍ସନ ହେଇଛି, କିଣିକି ଅଣା ହବାର ନାହିଁ। ହେଲା, କିଣିକି ହବାର ନାହିଁ, ଶସ୍ତା, ସୁନ୍ଦର, ମଜବୁତ, ବାସ୍। ତେଣୁକରି ଆମର ଏବେ ଚାଲିଛି କାମ, ଦେଖିପାରୁଥିବେ। ସେପଟେ ଝିଲିରି ଫୁଲ ବି ସେପଟେ ପ୍ରସ୍ତୁତ ହେଇକି ରହିଲାଣି। ଜେଜେମା ଆମର ଏଠି ବସିକି ରସୁଣ ଛଡ଼ଉଛନ୍ତି, ରସୁଣ କାଟୁଛନ୍ତି। ବର୍ତ୍ତମାନ ମସଲା ହବ ନା? ହଁ, କି ମସଲା ଏଟା? ମଟନ। ଆଜି ମଟନ, ଚିକେନ, ମାଛ ତିନି ରକମ ହବ, ତିନି ରକମ ହବ। ତ ତେଣୁକରି ମସଲା ପ୍ରସ୍ତୁତି କରୁଛନ୍ତି ଆମର ଜେଜେମା, ଆଉ ମା ସେପଟେ ରୋଷେଇ କରୁଛନ୍ତି। ମା ଏପଟେ ମଟର ତରକାରୀ କରୁଛନ୍ତି। ମାନେ ସକାଳ ଟାଇମ ଆଜି ହବ ମଟର ତରକାରୀ, ପିଠା।
ମଟରଟା ସିଝା ହଉଛି ଗ୍ୟାସର। ଆଉ ଏଇଖିଣା ମଟର ତରକାରୀ ହବ, ପିଠା, ଆମ୍ବ, ପଣସ, ମିଠା ଆଉ ମୁଢି, ଯିଏ ଯାହା ଖାଇବ, ପଖାଳ, ଯିଏ ଯାହା ଖାଇବ। ମଟର ତରକାରୀ, ଖାଲି ମଟର ତରକାରୀ ହବ, ଆଉ ଆମ୍ବ, ପଣସ, ମିଠା, ମୁଢି, ପଖାଳ। ତାପରେ ଆସିବ ମଟନ, ଚିକେନ, ମାଛ। ଗାଁ ପୋଖରୀର ମାଛ ଧରା ହଉଛି, ମାଛ ଆସିବ।
ଆଜି ରଜ ପାଇଁ ଆମ ଗାଁ ପୋଖରୀରେ ମାଛ ଧରା ହଉଛି।
ସବୁ କିନ୍ତୁ ଚୁଲିର ହବ ଆଜି। ସବୁ ଚୁଲିର।
କାହିଁ ଗ୍ୟାସ ଆଜି ଭାତ ଦଉଛି, ପୁଣି ଚୁଲିରେ ଖାଇବେ?
ଗ୍ୟାସ ଚୁଲିରେ ଜଳୁଛି ମାନେ ଗ୍ୟାସର ନା, ଗ୍ୟାସ ରୋଷେଇ ଠାରୁ ଚୁଲି ରୋଷେଇର ବଢିଆ ଟେଷ୍ଟ ଥାଏ।
ତ ବର୍ତ୍ତମାନ ଆମର ମା ଏଠି ରୋଷେଇ କରୁଛନ୍ତି, ସେପଟେ ଜେଜେମା ତାଙ୍କର ମସଲା ପ୍ରସ୍ତୁତି କରୁଛନ୍ତି। ପିଆଜ ଫିଆଜ କାଟିକି ପୁରା ରେଡି କରିସାରିଲେଣି, ଏପଟେ ରସୁଣ ବି କାଟିକି ରେଡି କରିସାରିଲେଣି। ତ ଆମର ଦୋଳି ତ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇ ହେଇ ଚାଲିଛି। ଛୁଆକୁ ସାହାଯ୍ୟ କରିବା ପାଇଁ ବାପା ବି ପଳେଇ ଆସିଲେଣି। ବାପା ବି ବର୍ତ୍ତମାନ ମାନେ ଦୋଳି ବାନ୍ଧିବାରେ ଲାଗି ପଡ଼ିଛନ୍ତି। କଣ କରିବ ସିଟଟାକୁ?
ପଟା ଦୋଳିରେ ବସିବ।
ଦୋଳିର ପଟା ଲାଗେ, ସିଟ୍ ନୁହେଁ।
ସିଟ୍ ସେଠି ଆମର ଦଉଡ଼ି ଦୋଳି, ତାକୁ ପଟା ନ କରିକି ଆମର ଗଦି ଗଡ଼ କରିଦେଇଛେ।
ଓ, ଗାଣ୍ଡି କାଟିବନି ଆଉ।
ଗାଣ୍ଡି ନ କାଟିବ।
ରଜ ତ ଝିଅ ମାନଙ୍କର ପର୍ବ, ତମେ ପୁଅଟା ଆସିକି କାହିଁ ଦୋଳି ବାନ୍ଧୁଛ ଏଠି?
କଣ କରିବା, ଝିଅ ମାନଙ୍କୁ ପରା ସଜେଇବା, ପୁଅ ମାନେ।
ଓହୋ, ପୁଅ ମାନେ ସଜେଇବେ ନା?
ପୁଅ ମାନଙ୍କର ସବୁ ଦାୟିତ୍ୱ। ତୁ ବି ବାଦ ପଡିବୁନି।
ହଁ ହଁ
ତୁ ବି ବାଦ ପଡିବୁନି ଆଜି। ତୁ ଝୁଲେଇବୁ, ମୁଁ ଝୁଲେଇମି ତୋ ମାକୁ, ତୋ ଦୀପ୍ତି ପିଇସିକି ଝୁଲେଇବେ ତୋ ପିଇସା। ଆଜି ପୁଅ ମାନେ ଝୁଲେଇବେ।
ତାହେଲେ ପୁଅ ମାନେ ଆଜି ଝୁଲେଇବେ ଝିଅ ମାନଙ୍କୁ?
ହଁ, ଝିଅ ମାନଙ୍କୁ, ତା ସ୍ତ୍ରୀ ମାନଙ୍କୁ।
ଚାଲିଛି ଆମର ଦୋଳି ବନ୍ଧା ପ୍ରସ୍ତୁତି। ଦେଖିପାରୁଥିବେ ଦୋଳି କେତେ ବଢିଆ ଡିଜାଇନ ହେଇଗଲାଣି। ଖାଲି ଝୁଲିବେ। ଆଉ ବାପା, ଏତିକି ଯେ ରହିଲା କି ଏବେ ସେଟା କିସ କରା?
ଏ ସିଟଟା।
ସେ ସିଟଟା ଲଗେଇଦେଲେ ପୁରା ମେକଅପ୍ ହେଇଯିବ ନା?
ଦେ, ସେ ଏଇ ସୁତୁଲିଟା ଯୋଉ ପକେଇଲି।
ତ ଚାଲିଛି ଆମର ଦୋଳି ବନ୍ଧା। ଦୋଳି ବନ୍ଧା ବି କମ୍ପ୍ଲିଟ ହେଇସାରିଲାଣି। ଏପଟେ ଆମର ମନି ବସିକି ମୋବାଇଲ ଖେଞ୍ଚୁଛି, ଆଉ ସେପଟେ ପିଇସା ବି ତାଙ୍କର ଲଗେଜ ପ୍ୟାକିଂ କରୁଛନ୍ତି।
ମୋବାଇଲ ଇଏ କିସ ଖେଞ୍ଚୁଛି ନାଇଁ?
ହଁ।
ମୋବାଇଲ।
ମୋବାଇଲ ସେ ଖେଞ୍ଚୁଛି। ଆଉ ତମେ ଆଜି କଣ ମାନେ ତମେ କାହିଁ ପ୍ୟାକିଂ କରୁଛ?
ପ୍ୟାକିଂ କରୁଛି। କିସ କରିବା?
ଓହୋ, ରଜର ମାନେ ପୁରୁଷ ମାନେ କାମ କରୁତେ ନାଇଁ?
ହଁ।
ହଁ, ପୁରୁଷ ମାନେ କାମ କରିବେ ନା? ଇସ୍, ତ ତେଣୁକରି ଆଜି ନାରୀର କାମ ତମେ ନିଜେ କରୁଛ ଆଉ।
ଓ।
ମାନେ ପିଇସିର କାମ ତମେ ନିଜେ କରୁଛ ଆଉ ନା?
ତୋ ପିଇସିର କାମ ମୁଁ ଡେଲି କରେ।
ହଁ। କଣ କଣ?
ତୋ
ନାହାନ୍ତି ନାହାନ୍ତି।
ତୋ ପିଇସିର ଯେତିକି କାମ ମତେ କରତେ ହୁଏ ସବୁ। ନ ହେଇଥିଲେ ଘର ଦୁଆର ଆମର କେମିତି ଅବସ୍ଥା ଥାନ୍ତା ତୁ ଜାଣିପାରିବୁ।
ଉହୁଁ। ମାନେ ଭିଡିଓରେ ଅଛି ବୋଲି କହୁଛ ନା ରିଏଲି?
ରିଏଲି, ତୁ ଗଲେ ତ ଆମ ଘରକୁ ଦେଖିପାରିବୁ।
ହୁଁ ହୁଁ ଆଚ୍ଛା, ତାହେଲେ ପିଇସା ଆମ ପିଇସିକି ସବୁବେଳେ ହେଲ୍ପ କରୁଛନ୍ତି। ତ ଏପଟେ ପିଇସା ଆମର ଚଲେଇଛନ୍ତି ପ୍ୟାକିଂ। ମୁଁ ଆଜି ରଜ ପାଇଁ ବି ଟିକେ ଫେସିଆଲ ହେଇଗଲି ଆଉ ହେୟାର କଟ୍ ବି କରିଦେଲି। ଦେଖିପାରୁଥିବେ ମୋର ନୂଆ ଷ୍ଟାଇଲର ଚୁଟି କଟା, ଆଉ ପୁରା କେମିତି ଫେସ୍ଟା ଗ୍ଲୋ କରୁଛି, କାରଣ ମୁଁ ଆମର ଫେସ୍ରେ ଆମର ଯୋଉ ସ୍କ୍ରବ୍ କରନ୍ତି ନା କ'ଣ, ସ୍କ୍ରବ୍ ନା କ'ଣ, ସେଇଟା କରିଛି। ପ୍ରଥମ ଥର ପାଇଁ ସ୍କ୍ରବ୍ କରିଛି। ଆଉ ସେଲୁନ୍ ଯାଇଥିଲି ଏବେ, ଏବେ ହିଁ ସେଲୁନ୍ରୁ ଆସିଲି। ଆଉ ଏପଟେ ଆମର ମେହେନ୍ଦି ଚାଲିଛି। ଆମର ରଜରେ ଝିଅମାନେ ସଜ ହୁଅନ୍ତି ପ୍ରାୟତଃ। ଆଉ ଏଠି ମୋ ଭଉଣୀ ଆଉ ଏଠି ମୋ ଭାଣିଜୀ ଆମର ଚଲେଇଛନ୍ତି ମେହେନ୍ଦି କଟାକଟି। ଆଉ ମୁଁ ଏବେ ବର୍ତ୍ତମାନ ଫେସିଆଲ ହେଇକି ଆସି ସାରିଲିଣି ଆଉ ଚୁଟି ମଧ୍ୟ କାଟି ସାରିଛି। ଆଉ କେମିତି ଭାବରେ ଚୁଟି କାଟା ହେଇଛି ଆଉ କେମିତି ଭାବରେ ଡିଜାଇନଟା ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଆମର ଏଠି ମା ପିଠା ଚଲେଇଛନ୍ତି। ଆଉ ରଜରେ ପିଠା ନ ଖାଇଲେ ମାନେ ରଜ ଭଳିଆ ଲାଗିବନି। ତ ତେଣୁକରି ଏଠି ଆମର ଚକୁଳି ପିଠା ତିଆରି ଚାଲିଛି। ଆଉ ଏପଟେ ନାଲିଆ ନାଲିଆ ମଟର ତରକାରୀ, ମଟର ତରକାରୀ ୱିଥ୍ ଚକୁଳି ପିଠା।
ପଣସ।
ପଣସ।
ମିଠା।
ମିଠା।
ମୁଢି।
ମୁଢି।
ପଖାଳ।
ପଖାଳ।
ଆମ୍ବ।
ଆମ୍ବ।
ଏସବୁ ଖିଆ ହବ ଆଉ।
ଯିଏ ଯେତେ ଖାଇପାରିବ ଆଉ।
ଯିଏ ଯାହା ଖାଇପାରିବ, ଯାହା ପସନ୍ଦ।
ରଜଟା ଆମର, ଆଜି ରଜଟା ଆମର।
ମଟନ ହବ।
ହଁ।
ମଟନ ହବ, ଚିକେନ ହବ, ମାଛ ଗାଁ ପୋଖରୀ ଧରା ହଉଛି।
ମଉରାଳି ମାଛ।
ମଉରାଳି ମାଛ ଛୋଟ ଛୋଟ ସିଏ ହଉଛି।
ପଣା ମାଛ।
ପହଣା ମାଛ ଅଛି। ସିଏ 2 କିଲୋ 2.5 କିଲୋ ନା ଭାଗ ପଡିବ। ଏସବୁ କର, ସକାଳୁ ଓଳି ଏବେ ଖିଆ ଯିବ, ଖରା ବେଳକୁ
ମାଛ ମାଂସ ଯାହା।
ମାଛ ମାଂସ ଯାହା ଖାଇବ ଆଉ।
ହଁ।
ଏପଟେ ଆମର ଚାଲିଛି ପିଠା ପ୍ରସ୍ତୁତି। ନା, ପିଠା ଯଦି ନ କରାହବ ରଜ ଭଳିଆ ଲାଗିବନି।
ନା, ମାନେ ରଜର ପୋଡ ପିଠା କୁହନ୍ତି। ମେନ ଯେତେ ପ୍ରକାର ପିଠା କରନା କାହିଁ, ରଜର ହଉଛି ଚକୁଳି ପିଠା।
ଚକୁଳି ପିଠା।
ହୁଁ।
ଏଇଟା ହଉଛି ଚକୁଳି ପିଠା ନା କିସ?
ହୁଁ, ଏଇଟା ଚକୁଳି।
ହୁଁ। ତ ଚାଲିଛି ଆମର ପିଠା ପ୍ରସ୍ତୁତି।